ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ପରେଡ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଏ ନେଇ ଲୋୟର ପିଏମଜିରେ ଅଭ୍ୟାସ ଚାଲିଛି। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲୋୟର ପିଏମଜିରୁ, ଯେଉଁଠାରେ ଅଭ୍ୟାସ ବର୍ତ୍ତମାନ ଚାଲିଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ପରେଡ ପାଇଁ ଏବଂ ସେଠାରେ ବିଶେଷ ଭାବରେ ଲୋକ ଯେଉଁମାନେ ଟ୍ରୁପ୍ ମାନେ ଅଛନ୍ତି ସେଠାରେ ମାନେ ଉପସ୍ଥିତ ଅଛନ୍ତି, ପିଲାମାନେ ସେମାନଙ୍କର କସରତ କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସତ୍ୟଜିତଙ୍କ ନିକଟକୁ। ସତ୍ୟଜିତ, କେମିତି କଣ ବର୍ତ୍ତମାନ ପ୍ରାକ୍ଟିସ କରାଯାଉଛି, କେମିତି କଣ ସାଧାରଣତନ୍ତ୍ର ଦିବସର ପରେଡ ପାଇଁ ସମସ୍ତେ ଅଛନ୍ତି ସେଠାରେ?
ଦେଖନ୍ତୁ ବନିତା, ପ୍ରଥମେ ଆମେ ଚିତ୍ର ଦେଖେଇବୁ। ମୋ ସହଯୋଗୀ ସଞ୍ଜୟ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ ବର୍ତ୍ତମାନ ଯେଉଁ ରହିଛି ଲୋୟର ପିଏମଜିରେ କିଭଳି ଭାବରେ ପ୍ରାକ୍ଟିସ ଚାଲିଛି। ଦେଖନ୍ତୁ, 2 ବର୍ଷ ହେଲା କୋଭିଡ କଟକଣା ଥିଲା। ଏ କୋଭିଡ କଟକଣା ଭିତରେ ଅଧିକ ଟ୍ରୁପକୁ ଭାଗ ନେବାକୁ ଅନୁମତି ଦିଆଯାଉଥିଲା। ତେଣୁ ଯେତେବେଳେ ଆଜି ଅନୁମତି ପୁଣି ଦିଆଯାଉଛି ଚଳିତ ବର୍ଷ, ଆପଣ ଦେଖିପାରୁଥିବେ ଇଏ ହେଉଛି ଯେଉଁ ସ୍କେଟିଂ କରୁଛନ୍ତି ଛୋଟ ଛୋଟ ପିଲାମାନେ, କିଭଳି ଭାବରେ ତାଙ୍କର କୌଶଳ ପ୍ରଦର୍ଶନ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ମଧ୍ୟ ଦେଖାଉଛୁ ଯେ ବେଶ ସୁନ୍ଦର ଭାବରେ ସେମାନେ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି। ଏବଂ ଯଦି ଦେଖିବା ଯେ ଆଜି 43ଟି ଟ୍ରୁପ୍ ଏଥିରେ ଭାଗ ନେଇଛନ୍ତି ଏବଂ ଏଥିରେ ସ୍କୁଲ ପିଲାମାନେ ଅଛନ୍ତି, ସ୍କାଉଟ ଗାଇଡର ପିଲାମାନେ ଅଛନ୍ତି, ରେଡକ୍ରସର ଯେଉଁ ସଦସ୍ୟମାନେ ଅଛନ୍ତି, ତା ସହିତ ପୋଲିସର ଅର୍ଦ୍ଧସାମରିକ ବଳ ଏବଂ ତା ସହିତ ଅଗ୍ନିଶମ ବିଭାଗ, ଓଡ୍ରାଫ, ଏ ସମସ୍ତେ ସାମିଲ ହେଇଛନ୍ତି। ଏଭଳି 49ଟି ଟ୍ରୁପ୍ ଆବେଦନ କରିଥିଲେ, କିନ୍ତୁ 43ଟି ଟ୍ରୁପ୍ ଆଜି ଭାଗ ନେଇଛନ୍ତି। ଯେତେବେଳେ ଫୁଲ୍ ଡ୍ରେସ୍ ରିହର୍ସାଲ ହେଉଛି ଲୋୟର ପିଏମଜିରେ, ସେଥିରେ 43ଟି ଟ୍ରୁପ୍ ଆଜି ଭାଗ ନେଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ସିଧାସଳଖ ଚିତ୍ର କିଭଳି ଭାବରେ ବର୍ତ୍ତମାନ ପ୍ରଦର୍ଶନ ହେଉଛି ଏବଂ ଆଜି ହେଉଛି ପ୍ରଥମ ରିହର୍ସାଲ, ଆମେ କହିପାରିବା ଫୁଲ୍ ଡ୍ରେସ୍ ରିହର୍ସାଲ ହେଉଛି। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ସାଧାରଣତନ୍ତ୍ର ଦିବସ ରହିଛି, ଆଉ ଏଥର ଟିକେ ବେଶ ଉତ୍ସାହର ସହିତ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, କାରଣ 2 ବର୍ଷ କୋଭିଡ କଟକଣା ପାଇଁ ଟିକିଏ କଟକଣା ଲାଗିଥିଲା ଏବଂ କଟକଣା ପାଇଁ କହିପାରିବା ଯେ ଟିକେ ଅଧିକ ଟ୍ରୁପ୍ ଅନୁମତି ଦିଆଯାଉନଥିଲା, ତେଣୁ ଗୋଟେ ଫିକା ପଡ଼ିଥିଲା। ତେଣୁ ଏଥର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେବ ଏବଂ ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଉଛି। ଏବଂ ଆଜି ପ୍ରଥମ ଦିନ ଯେଉଁ ଟ୍ରୁପ୍ ରହିଛି ତାର ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଅଭ୍ୟାସ ଚାଲିଛି। ଆଉ ଏଠି ଗୋଟିଏ ପରେ ଗୋଟିଏ ଟ୍ରୁପ୍ ମଧ୍ୟ ତାଙ୍କର ପ୍ରଦର୍ଶନ କରୁଛନ୍ତି, ପ୍ରାକ୍ଟିସ କରୁଛନ୍ତି। ଏବଂ ଗୋଟିଏ ଆମେ ଯେଉଁ ସ୍କାଟିଂ କଥା ଦେଖେଇଲୁ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ପଛରେ ଯେଉଁ ବିଭିନ୍ନ ପ୍ରକାର ଘୋଡ଼ା ନାଚ ମଧ୍ୟ ପ୍ରଦର୍ଶନ ହେବ, ଯାହାର ମଧ୍ୟ ଗୋଟେ ପ୍ରକାର ଏଠି ବର୍ତ୍ତମାନ ପ୍ରାକ୍ଟିସ ଅଭ୍ୟାସ କରାଯାଉଛି। ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ଯେଉଁ ଆସିବେ ଦର୍ଶକମାନେ ଆସିବେ ରାଜ୍ୟସ୍ତର ସାଧାରଣତନ୍ତ୍ର ଦିବସରେ କିଭଳି ଭାବରେ ଲୋକମାନେ ଏହାକୁ ଦେଖିବେ, ତା ପୂର୍ବରୁ ଇଏ ଅଭ୍ୟାସ କରାଯାଉଛି। ଏହା ପୂର୍ବରୁ ଠିକ ପ୍ୟାରେଡ ଶେଷ ହୋଇଥିଲା ଏବଂ 43ଟି ଟ୍ରୁପ୍ ଯେଉଁମାନେ ରହିଥିଲେ ବିଭିନ୍ନ ବିଭାଗର ବିଭିନ୍ନ କ୍ଷେତ୍ରର ଏବଂ ତା ସହିତ ସ୍କୁଲ ଛାତ୍ରଛାତ୍ରୀମାନେ, ସ୍କୁଲର ଯେଉଁ ଏନସିସି ପିଲାମାନେ ରହିଛନ୍ତି, ସାଧାରଣ ସ୍କୁଲ ପିଲାମାନେ ରହିଛନ୍ତି, ସ୍କାଉଟ ଗାଇଡ ପିଲାମାନେ ରହିଛନ୍ତି, ସେମାନେ ମଧ୍ୟ ଭାଗ ନେଇଥିଲେ ଏବଂ ସେମାନେ ପ୍ୟାରେଡ ପ୍ରଦର୍ଶନ କରିଥିଲେ।
ସତ୍ୟଜିତ, ଏଥର ସାଧାରଣତନ୍ତ୍ର ଦିବସର ପରେଡ କଟକଣା ମୁକ୍ତ ରହିବ ନା କଟକଣା ଯୁକ୍ତ ରହିବ?
ଏବଂ ତାପରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି,
ମୋଟ ଉପରେ କେତୋଟି ଟ୍ରୁପ୍ ରହୁଛନ୍ତି, କେତୋଟି ଟିମ୍ ରହୁଛନ୍ତି ଏଥର ପୁରା ପରେଡ ପାଇଁ?
ଦେଖନ୍ତୁ, ଯଦି ଦେଖିବା ଚଳିତ ଥର ଏଥର କଟକଣା ନାହିଁ, ତେଣୁ ନିଶ୍ଚିତ ଭାବରେ ଟ୍ରୁପ୍ ସଂଖ୍ୟା ଅଧିକ ରହିଛି। 39ଟି ଟ୍ରୁପ୍ ଆବେଦନ କରିଥିଲେ ରାଜ୍ୟସ୍ତରୀୟ ପ୍ୟାରେଡରେ ଭାଗ ନେବା ପାଇଁ ଏବଂ 43ଟି ଟ୍ରୁପ୍ ଆଜି ଭାଗ ନେଇଛନ୍ତି। ତେଣୁ ଆପାତତଃ ଆମେ କହିପାରିବା ଯେ ଏଇ 43ଟି ଟ୍ରୁପ୍ ହିଁ ଶେଷ ଦିନ ପର୍ଯ୍ୟନ୍ତ ଅଭ୍ୟାସ କରିବେ, କାରଣ ଆଜି ଫୁଲ୍ ଡ୍ରେସ୍ର ଯେତେବେଳେ ଅଭ୍ୟାସ ହେଉଛି ଏହି ସମୟରେ ଯେତେବେଳେ 43ଟି ଟ୍ରୁପ୍ ଭାଗ ନେଇଛନ୍ତି, ତେଣୁ 43ଟି ଟ୍ରୁପ୍ ହିଁ ସାଧାରଣତନ୍ତ୍ର ଦିବସରେ ତାଙ୍କର ପ୍ୟାରେଡ ଦେଖେଇବେ ବୋଲି ଆମେ କହିପାରିବା। ଏବଂ ଆପଣ ଦେଖୁଥିବେ ଯେ 43ଟି ଟ୍ରୁପ୍ ସହିତ ପ୍ୟାରେଡ ରହୁଛି ଏବଂ ତା ସହିତ ପିଲାମାନଙ୍କର ଯୋଉ ସ୍କାଟିଂ ରହିଛି, ସେଭଳି ଭାବରେ ଏଭଳି ନାଚ ଗୀତ ମଧ୍ୟ ରହିଛି। ଏବଂ ତା କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ ଯୋଉ ବାଇକ୍ ମାଧ୍ୟମରେ ଯୋଉ କୌଶଳ ପ୍ରଦର୍ଶନ ତା ମଧ୍ୟ ରହିଛି। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ପ୍ରକାର ମଧ୍ୟ ମନୋରଞ୍ଜନ ମଧ୍ୟ କରିବେ।
ଆଚ୍ଛା, ପ୍ରତିବର୍ଷ କରୋନା କଟକଣା ପୂର୍ବ ବର୍ଷ ମାନଙ୍କରେ ଯେମିତି ରାଜ୍ୟର ଜଣେ ଅତିଥି ରାଜ୍ୟରୁ ଗୋଟେ ଟ୍ରୁପ୍ ଆସିଥାନ୍ତି କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ମଧ୍ୟ ସେଥିରେ ସାମିଲ ହୋଇଥାନ୍ତି, ତା ସହିତ ସ୍କୁଲ ପିଲାଙ୍କ କସରତ ଦେଖିବାକୁ ମିଳେ, ଏଥର ସେମିତି କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଉଛି କି ସତ୍ୟଜିତ?
ଏବଂ ତା ସହିତ ଯୋଉ ସାଧାରଣତନ୍ତ୍ର ରାଜ୍ୟସ୍ତରୀୟ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ରାଜ୍ୟ ବାହାରୁ ଯୋଉ ଟ୍ରୁପ୍, ଯାହା ଜଣାପଡୁଛି ଯେ ଆନ୍ଧ୍ର ପୁଲିସର ଗୋଟିଏ ଟ୍ରୁପ୍ ମଧ୍ୟ ସାମିଲ ହେବେ ଏଇ ଯୋଉ ପ୍ୟାରେଡରେ ସାମିଲ ହେବେ। ସେଭଳି ଭାବରେ ଦେଖନ୍ତୁ, ଇଏ ଫାଇନାଲ ହେଇନି, ଆଜି ପ୍ରଥମ ଦିନ ଫୁଲ ଡ୍ରେସ୍ ରିହର୍ସାଲ ହଉଛି। ତେଣୁ ଆଗାମୀ ଦିନରେ ଆସନ୍ତାକାଲି ବା ପରେ ଯେତେବେଳେ ପ୍ରାକ୍ଟିସ ଲଗାତାର ହବ ସେ ସମୟରେ ଆଉ ଯୋଡି ହେଇଯାଆନ୍ତି। କିନ୍ତୁ ଆବେଦନ କଥା ଯଦି ଦେଖିବା, 49ଟି ଆବେଦନ କରାଯାଇଥିଲା, 43 ଜଣ ଟ୍ରୁପ୍ ଆଜି ଭାଗ ନେଉଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଇଏ ସଂଖ୍ୟା ବଢିପାରେ, କିନ୍ତୁ ଯାହା କୁହାଯାଉଛି ଯେ ଏଇ 43 ଜଣ।
ନିହାତି ଏ ସଂଖ୍ୟା ଆହୁରି ବଢିପାରେ, କାହିଁକିନା ଏଥର କଟକଣା ମୁକ୍ତ ରହୁଛି ପୁରା ପରେଡ ଏବଂ ସେଥିପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ ଆମେ ଦେଖାଉଛୁ ସିଧାସଳଖ। ସମସ୍ତେ ଗାନ୍ଧୀ ମାର୍ଗରେ ବର୍ତ୍ତମାନ ପହଞ୍ଚି ନିଜର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।